ଫାଇନାଲି ଆମର ସମସ୍ତେ ବସିକି ଖାଉଛନ୍ତି, ମୋତେ କେହି ଡାକୁନାହାନ୍ତି। ମୋର କାଇଁ?
ବସି ଖାଇସାରିଲେଣି କେତେ?
କୋଉଠି ଖାଇସାରିଲାଣି? ମୁଁ ଖାଇନି।
ଆମର ଦେଖ, ଆମ ମାଛ, ଭାତ, ଆମ୍ବ, ବାଇଗଣ ଭଜା, କେତେ ଜିନିଷ। ପଖାଳ, ଶୁଖିଲା ଆମ୍ବୁଲ, ମୁଙ୍ଗ କାମ ଖାଇମି ଆଗେ।
ରାଗ ହେଇଛି ରେ ପ୍ରବଳରେ।
ଚକୋଲେଟ୍ ଟିକେ ଖାଇଦିଅ।
ଜାଣି ଫ୍ରିଜରେ ଚକୋଲେଟ୍ ନେଇକି ଆସିବୁ। ଜାଣି।
ନିଜେ ଗିଫ୍ଟ ଦେଇ ନିଜେ ଖାଇଦିଅ। ଦିଦି ଭାଇଙ୍କୁ ଗିଫ୍ଟ କ'ଣ ଦେଇଛନ୍ତି ସେଇଟା କେହି ଦେଖିନାହାନ୍ତି।
ହୁଁ, ଦିଦି ଭିଡ଼ିଓ ଯାଇଥିଲେ, ସେଟା ଛଡ଼ା ହେଇନାହିଁ ନା। ତ ଫାଇନାଲି ଦିଦି ଭାଇକି କ'ଣ ଗିଫ୍ଟ ଦେଲା ସେଇଟା କେହି ଦେଖିନାହାନ୍ତି। ଦିଦି ଆକ୍ଚୁଆଲି ଜନ୍ମଦିନ ଦିନ ଦିଦି ଆଉ ଭାଇ ଯାଇଥିଲେ ମାର୍କେଟ ଭାଇଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ। ଦିଦି ଯାଇଥିଲା, ଆମକୁ ବି ଡକେଇଥିଲା, ଆମେ ଶନିର ମୋର ବି ଆସିଥିଲୁ। ତ ଚାଲନ୍ତୁ ଟିକେ ଭିଡ଼ିଓର ପଛକୁ ଫେରିଯିବା ଆଉ ଦେଖିବା ସେ ଭିଡ଼ିଓ, ଦିଦି ଭାଇକି କ'ଣ ଗିଫ୍ଟ ଦେଲା ଆଉ କ'ଣ ଆଣିବାକୁ ଆମେ ଯାଇଥିଲୁ ମାର୍କେଟ। ଚାଲନ୍ତୁ ଯିବା ଭିଡ଼ିଓର ପଛକୁ ଆଉ ଦେଖିବା ସେଇ ଭିଡ଼ିଓ।
ଭାଇ ଭାଉଜ ବାହାରିଛନ୍ତି, ମାର୍କେଟ ଯିବେ ମାର୍କେଟିଂ କରିବା ପାଇଁ। ଆସିଲ ନା, ଗାଡ଼ି ଆସିଲାଣି। ମୋ ପାଇଁ ଆଣି ଗୋଟେ ସପୁରୀ ପଣସ।
ନା, ଜନ୍ମଦିନ ମତେ ଗିଫ୍ଟ ନ ଦେବା କଥା ଏଇ, ମୁଁ ତତେ କେମିତି ଦେବି ସପୁରୀ କଣ ଖାଇବି?
ଦବ ନା ମୁଁ କ'ଣ ଖାଇବା ପାଇଁ କିଛି?
ନା, ମତେ ଆଜି ମୁଁ କିଛି କରିବିନି, ମୁଁ ଖାଲି ଖାଇମି, ବୁଲିମି ବାସ୍। ଭାଉଜ।
ଭାଉଜ, ମୋର ଗୋଟେ ସପୁରୀ ପଣସ ଆଣିବ।
ହଉ, ଆସୁ, ଟାଟା, ବାଏ ବାଏ। ଯାଉ ଟିକେ ବୁଲି ବୁଲାକି ଆସୁ।
ସପୁରୀ ପଣସ ଗୋଟେ ଆଣିବ। ନା ନା, ଆସିଏ ନା ଘରକୁ, ଆମ ଘର ଲୋକ ସେଇଥିପାଇଁ।
ଯିବା। ତ ଫାଇନାଲି ଆମେ ଯାଉଛୁ ଆଜି ମାର୍କେଟିଂ ପାଇଁ। କ'ଣ ପାଇଁ ମାର୍କେଟିଂ କରିବାକୁ ଯିବ? ହୁଁ, ଜୋରସେ କଣ?
ଜନ୍ମଦିନ ନା, ସେଥିପାଇଁ ମାର୍କେଟିଂ।
ଆଚ୍ଛା, ମୋ ଜନ୍ମଦିନ, ସେଥିପାଇଁ ପମି ମୋତେ ନେଇକି ଯାଉଛନ୍ତି କ'ଣ ସପିଂ ଫପିଂ କରିକି ଆଣିବ। ଆଉ ମୁଁ ଖାଲି ସାଙ୍ଗରେ ଯାଉଛି ଆଉ ଠିକ ନା। ଦେଖିବା କ'ଣ କ'ଣ ସପିଂ କରିବା କ'ଣ ନାହିଁ। ଖରା ପ୍ରବଳ ହେଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ, ଆଉ ଅନିଲ ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ଆସି ପହଞ୍ଚିଲେ କ'ଣ ତାଙ୍କର ମାର୍କେଟିଂ କରିବେ ଅନିଲ ଆଉ ତାଙ୍କ ଦିଦି ମିଶିକି କ'ଣ ମାର୍କେଟିଂ କରିବେ। ଆମେ ତ ଖାଲି ରହିକି ଦେଖିବା ଆଉ କିଛି। ଆସି କେତେ ସମୟ ଭିତରେ ପହଞ୍ଚିବେ? ପହଞ୍ଚି ଗଲେଣି, ଫୋନ୍ କରିଥିଲେ ଅବିକା। ସନି ଆସିକି ପହଞ୍ଚିଗଲାଣି। ସନିକି ଚିହ୍ନି ପାରୁନଥିବେ, ମୁହଁରେ ମାସ୍କ ଲଗେଇ ଆସି। ଏଇଟା ଆମ ହିରୋକୁ ତ ଚିହ୍ନିଥିବେ। ମାସ୍କଟା ଖୋଲୁନା, ଆମେ ଜାଣି। Thank you, thank you. ଯିବା କୋଉଠି? ମତେ ମୁଁ କେମିତି ଜାଣିବି କୋଉଠି ଯିବା?
ବସରେ ପଳେଇଥାନ୍ତେ, ବାଇକଟା ନେଇକି ଆସିଥାନ୍ତେ।
କେତେ ଖରା ହଉଛି!
ପମିକୁ ଖରା କାଟୁନଥିବ ନୁହଁ? ଅନିଲ ଆସିଛି ନା, ସେଥିପାଇଁ ଖରା ଜମା କାଟୁ।
ଆଜି କଣ ଗୋଟେ କାହାର, ତମର ନା ତାଙ୍କର?
ମୁଁ ତ କାହିଁ ଜାଣିନି ମୋ ବର୍ଥଡେ ବୋଲି। ଆଚ୍ଛା।
ଚାଲନ୍ତୁ ଦେଖିବା ଭାଇଙ୍କର ବର୍ଥଡେ ଆଜି, ଭାଇଙ୍କ ପାଇଁ ଦିଦି କ'ଣ ଗିଫ୍ଟ ନେଉଛନ୍ତି। ଦିଦି, ଭାଇଙ୍କ ପାଇଁ କ'ଣ ଗିଫ୍ଟ ନେବ? ମୋବାଇଲ। ଚାଲ ଦେଖିବା ଭାଇଙ୍କ ପାଇଁ କେଉଁ ଫୋନ୍ ନେଉଛନ୍ତି ଦିଦି। ଭାଇ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି। ଭାଇଙ୍କ ପାଇଁ ଫୋନ୍ କିଣା ହେଉଛି, ବର୍ଥଡେ ଗିଫ୍ଟ। ଭାଇ କେତେ ଖୁସି? ବହୁତ। ଭାଇ କେତେ ଖୁସି?
ମୁଁ ନା ଖୁସି କେମିତି ଦେବ, ବହୁତ ଖୁସି। ନେଇକି ଗଲେ ଗାଡ଼ିରେ ବସିଲା ଆହୁରି ଖୁସି।
ଆହୁରି ଖୁସି।
ତମେ ଖୁସି ଅଛ ନା ପସନ୍ଦ?
ଦିଦି, ତମେ ଖୁସି ଅଛ ନା? ଖୁସି ଅଛନ୍ତି ବହୁତ, ଦେଖ।
କେତେ ଦିନ ଲାଗିବ ଷ୍ଟକ୍?
ଷ୍ଟକ୍ ବାହାରକୁ ଆସିଲେ ଏଗୁଡ଼ା ସବୁ ଜିନିଷ ମିଳିଯିବ।
ଆପଣ ମଗେଇ ଦେଇପାରିବେ ନା?
ଭାଇ, ଗୋଟେ ଗୋଟେ ସେମିତି ହୁଏନି। 15 ଲକ୍ଷ 20 ଲକ୍ଷ ଏମିତି ଆସିଯିବ। ଯାହା ମାଲ ନେଇଯିବ, ଏଇ ଗୋଟେ ଏତିକି ପଇସା ପକେଇଦବ, ସେ ଯାହା ଥିବ ଷ୍ଟକ୍ ଦେଇଦେବ ଆପଣ ଯାହା ଦରକାର।
ଭାଇ, କେତେଟା ଦୋକାନ ବୁଲିଲାଣି, ଫୋନ୍ ମିଳୁନି। ଦୁଃଖ।
ଆପଣ ଯାହା ଷ୍ଟକ୍
ଦୁଃଖ କିଛି ନାହିଁ। ଆଜି ନହେଲେ କାଲି ତ ନବ ମୋବାଇଲ। କ'ଣ ଏଠି ନା ଭୁବନେଶ୍ୱର ଯିବା।
ଚାଲ ପଳେଇବା।
ଯିବା, ଯୋଉଠି ସେ ମୋବାଇଲ ନେଇକି ଆସିବା।
ଫୋନ୍ ପାଇଁକି ଆସିଛୁ, କିନ୍ତୁ ଫୋନ୍ ମିଳୁନି। ଦୁଇ ତିନିଟା ଦୋକାନ ବୁଲିଲୁଣୁ। ଭାଇ କାନ୍ଦୁଛ ଫୋନ୍ ମିଳିଲାନି ବୋଲି? ମିଳିବ ମିଳିବ, ଚାଲ ଖୋଜିବା, ନହେଲେ ଭୁବନେଶ୍ୱର ଯିବା ଆଉ।
ସନିର ମୋର ଯିବା ଭୁବନେଶ୍ୱର।
ଆମେ ଭୁବନେଶ୍ୱର ପଳେଇବା, ନେଇକି ଆସିବା। ତମେ ଯିବନି ଆମ ସହିତ?
ଭଦ୍ରକ ଯଦି ପଳେଇଥାନ୍ତ, ଆସିଥିଲ ଭଦ୍ରକ ଅଟୋରେ ଆସିଥିଲ, ଭଦ୍ରକ ପଳେଇଥାନ୍ତ, ନେଇକି ଏକାଥରେ ପଳେଇଥାନ୍ତ। ଆମକୁ ବି ନେଇକି ପଳେଇଥାନ୍ତ ବାଇକ୍।
ଆଉ ଆମେ କାଲି ନେଇ ଆସିବୁ।
ସାର୍, ଆମେ ଆଜି ବାଣ୍ଡିଟା ସରିଗଲା, କାଲି ଆସିକି କାଲି ଫାଙ୍କାରେ ଆରାମସେ ଯିବା, ବୁଲି ଗୋଟେ ଦିନ ଭାଇ, ବୁଝିଲ ନା?
ଖାଇ ଖାଇକି
ଆଜି ପଳେଇଯିବା ଆଉ।
ଆମେ ପଳେଇବୁ ଏବେ, କାହିଁକି ନା ଭାଇଙ୍କ ପାଇଁ ଫୋନ୍ ମିଳୁନି, ଏଠି କୋଉଠି ନାହିଁ, ତ କାଲିକି ଯିବୁ ଆଣିବା ପାଇଁକି।
ଫାଇନାଲି ଆମକୁ ଫୋନ୍ ମିଳିଲାନି। ଯୋଉ ଫୋନ୍ ଖୋଜା ହଉଥିଲା ସେଇ ଫୋନ୍ ମିଳିଲାନି। ଦିଦିର ବି ମନ ଦୁଃଖ। ଆଉ ସେ ଆଜି ବାର୍ଥଡେରେ ଭାଇକୁ ଗିଫ୍ଟ ଦେଇପାରିଲେନି। ହଉ, ଆଜି ଦେଇପାରିଲେନି, କାଲି ଦେବୁ ଆଉ କଣ।
ଭିଣେଇ ଦେଖା କାନ୍ଦି।
ହଁ।
କାନ୍ଦି।
ଭାଇ କାନ୍ଦୁଛନ୍ତି, ଫୋନ୍ ମିଳିଲାନି, ଆଉ କ'ଣ କରିବୁ? କ'ଣ କରିବା ଭାଇ, ଫୋନ୍ ମିଳିଲାନି।
ହଉ, ଆଜି ନ ମିଳିଲା ନାହିଁ, କାଲି ମିଳିବ।
ଭଲ ଜିନିଷ ନେବାକୁ ହେଲେ ଅପେକ୍ଷା କରିବାକୁ ପଡ଼େ, ଜାଣିଛ ନା?
ଭଲ ଜିନିଷ ନେବାକୁ ହେଲେ ଅପେକ୍ଷା କରିବାକୁ ପଡ଼େ।
କୁହନ୍ତି ନା, ଅପେକ୍ଷାର ଫଳ ମିଠା ବୋଲି, ସେଥିପାଇଁ ଅପେକ୍ଷା କର, ଭଲ ଜିନିଷ।
ଏ ମିଠା ମିଳିବ କାଲି।
ହଉ, ଆମେ ଏବେ ଘରକୁ ପଳେଇବୁ। ଆଉ ତାପରେ ସେଠି ବହୁତ ପ୍ରିପାରେସନ୍ ସେଠି କିଛି ବି ହେଇନାହିଁ। ଆମେ ଗଲେ ସେଠି ପ୍ରିପାରେସନ୍ କରିବା। ଆଉ ଚାଲ ତେବେ ଘରକୁ ପଳେଇବା, ଆଉ କାଲିକି ଆସିବା, ଆମେ ଫୋନ୍ ନେଇକି ଯିବା।
ଫାଇନାଲି ଆମେ ଅନିଲ ମୋର ଆସିଛୁ ଭାଇଙ୍କ ପାଇଁ କି କେକ୍ ନେବା ପାଇଁ କି। ଚାଲନ୍ତୁ ଦେଖିବା ଭାଇଙ୍କ ପାଇଁ କେଉଁ କେକ୍ ମିଳୁଛି ଆଉ ନେଇକି ଯିବା।
ଟିକେ ଅଠା କିନ୍ତୁ ଦେଇଦବ।
ଅଠା ଦେଇଯିବା, ଅଠା ଦେଇଦେଇଛି।
କୋଉଟା ନେବା? ଏଇଟା ନେବୁ?
ଏଟା ଭଲ ଅଛି, ଏଟା ଭଲ ଅଛି।
ହଁ, ନହେଲେ ଲାଇନ୍ ଲଗେଇବା କଥା।
ଦିଟା ଯାକ ନେଇଯିବ। ଗୋଟେ ପ୍ରିତମ, ଗୋଟେ ପ୍ରିତମ ଭାଇ, ଗୋଟେ ପ୍ରିତମ ଆଉ ଗୋଟେ ପ୍ରିତମ ଭାଇ।
ଫାଇନାଲି ଆମର କେକ୍ ନେବା ସରିଗଲା। ଏବେ ଭାଇ ପ୍ୟାକ୍ କରୁଛନ୍ତି। ପ୍ୟାକ୍ କଲା ପରେ ଆମେ ଯିବୁ ଭାରି।
ସେଠି ସିଏ ଦେଇଛନ୍ତି।
ଆମର କେକ୍ ରେଡି ଚାଲିଛି। ଆମର ଭାଇ କେକ୍ ପ୍ୟାକ୍ କରୁଛନ୍ତି। ଆଉ କଣ ନେବୁ? ଗୋଟେ ସ୍ପ୍ରେ ଦେବେ ଆଉ ବେଲୁନ।
ଦିଦି ଆଙ୍କେ ସେଠି ଲସି ଦୋକାନରେ ଅପେକ୍ଷା କରିଛନ୍ତି।
ଆମକୁ ଅପେକ୍ଷା କରିଛି। ଆମେ ନେଇକି ଗଲେ କେକ୍, ସାଙ୍ଗ ହେଇକି ଘରକୁ ଯିବୁ, ଲସି ପିଇବୁ। ତ ଚାଲ ଯିବା। ଆମେ ଆସିକି ପହଞ୍ଚିଗଲୁ ଦିଦି ପାଖରେ। ଭାଇ ଆସିକି, ଆମେ ଆସିକି ପହଞ୍ଚିଗଲୁ। ତମେ କୁଆଡ଼େ ଯାଇଥିଲ ଖାଇବା ପାଇଁ?
ସୋ ଫାଇନାଲି ଆମର ତ ସପିଂ ସବୁ ସରିଲାଣି। ଅବିକା ଅନିଲ ଆଉ ସୋନି ପଳେଇବେ, ଆମେ ପଛରେ ଯିବୁ। ନା, ଜଲ୍ଦି ପଳା, ଜଲ୍ଦି ପଳା, ଫ୍ରିଜରେ ରଖିଦନି କି ଆରାମ ଆରାମ ସେ ଯିବ। ହଁ, ଆମେ ପାଇକିନା ପଳେଇଯିବୁ।
ଫାଇନାଲି ସମସ୍ତେ ଘରକୁ ପଳେଇ ଆସିଲେ। ଭାଇ ଆସିଲେ ଭାରି, ଦିଦି ପଳେଇ ଆସିଲେ, ଆଉ ଏ ଭଦ୍ରଲୋକ ଚିଣ୍ଟୁ ବି ପଳେଇ ଯାଇଛି। ଚିଣ୍ଟୁ କିଏ? ପଙ୍କଜ ଭାଇ, ବାପି ଭାଇ।
ମୁଁ କୋଉଠି କଣ କଲେ ଭାଇ
ଇଏ କଣ କଲେ? ଇଏ ଆଇଛି ବାହାଘର ରିସେପସନ ତାଙ୍କର
ଲୋଭ, ଲୋଭ ବା ଏସବୁ ଲୋଭ।
ଭାଇ ଦେଖିଲ କଣ କଲା?
ଲୋଭ, ଅତି ଲୋଭ, ଅତି ଲୋଭ କଲର ହବାର କାରଣ।
ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦିଦି ହେରେ ଚିଣ୍ଟୁ, ତୁ ଏତେ ସ୍ୱାର୍ଥପର, ମାନେ ଏକୁଟିଆ ଏକୁଟିଆ ବସିକି ଖାଉଛୁ, ମତେ ଡାକିଲୁନି।